ଜୟ ଜଗନ୍ନାଥ ସାଙ୍ଗମାନେ। ସମୟ ହେଇଥିଲା ସକାଳ 9ଟା। ସକାଳ 9ଟାରେ ମୁଁ ଉଠିଲା ବେଳୁ ମୋତେ ମେସେଜ୍ ପଳେଇ ଆସିଥିଲା, ଆଜି ମୋର ଡେଲିଭରି ଅଛି, ଯେଉଁ ଜିନିଷଟା ମୁଁ ଅର୍ଡ଼ର କରିଥିଲି। ମୁଁ ସେଇଟା ସସ୍ପେନ୍ସରେ ଥିଲି। ତାପରେ ଭାଇକି କଲ୍ କରିଥିଲି, ପଇସା ପଠା। ସେ ପଇସା ପଠେଇଲା ପରେ ଅର୍ଡ଼ରଟି ଆସି ମୋର ପହଞ୍ଚି ଯାଇଥିଲା। ଗୋଟେ ପରେ ଗୋଟେ ଅର୍ଡ଼ର ଆସି ପହଞ୍ଚି ଯାଇଥିଲା। ଭଉଣୀ ପୁରା କହିଲା, ସବୁ ଅର୍ଡ଼ର ଆସିଗଲା। ତାପରେ ଗୋଟେ ଶାଢ଼ୀ ଆସିଥିଲା। ସେ ଶାଢ଼ୀଟା ବହୁତ ସୁନ୍ଦର ହେଇଥିଲା। ସେଇଟା ମୁଁ କହିଲି ମୁଁ ନେବି, ମୋ ଭଉଣୀ କହିଲା ମୁଁ ନେବି। ଏଠି ଏମିତି ହେଇକି ଆମ ଭିତରେ ଚାଲିଥିଲା ଗଣ୍ଡଗୋଳ। ତାପରେ ଆଉ ଗୋଟେ ଶାଢ଼ୀ ଖୋଲିଲା ବେଳକୁ ସେଟା ବି ବହୁତ ସୁନ୍ଦର ଥିଲା। ତାପରେ ଭଉଣୀ କହିଲା, ନାଇଁ ନାଇଁ, ମୁଁ ଏଇ ସିମ୍ପଲ୍ ଶାଢ଼ୀଟା ନେବି, ତୁ ସେଇଟା ନେ। ସେଇଟା ଏମ୍ବ୍ରଏଡରୀ କାମ ଏତେ ସୁନ୍ଦର ହେଇଥିଲା, ମୁଁ ଆଉ ନ ରହିପାରି ମୁଁ ସାଙ୍ଗେ ସାଙ୍ଗେ ତାର ବ୍ଲାଉଜ୍ ପିସ୍ ଅଲଗା କରିଦେଇଥିଲି। ସେ ଟେକ୍ନିକ୍ଟା ବି ମୋତେ ଜଣା ଅଛି, ବ୍ଲାଉଜ୍ ପିସ୍ କେମିତି ହାତରୁ ଅଲଗା କରିହେବ। ଆଉ ଜଲ୍ଦି ଅଲଗା କରିକି ପକେଇକି ଦେଖିଥିଲି, ଏଇଟା କେତେ ସୁନ୍ଦର ହେଇଛି। ଆଫୋର୍ଡେବଲ୍ ପ୍ରାଇସ୍ଟା ବହୁତ ବଢ଼ିଆ। ତାପରେ ବହୁତ ଭୋକ ଲାଗିଥିଲା। ସମସ୍ତେ ରାକ୍ଷସ ଦଳ ବସି ଯାଇଥିଲେ। ନାକରୁ ଖାଲି ଲାଳ ହେଲା, ନାକରୁ ନୁହଁ ଲୋ, ପାଟିରୁ କ'ଣ ହେଉଛି ଦେଖୁନା ଖାଇବା ପାଇଁ। ଇଏ ହେଲା ମୋ ମଝିଆ ଭଉଣୀ, ଆପଣମାନେ ତ ଜାଣିଥିବେ। ପାସ୍ତା ଘରେ ରେଡ଼ି ହେଇଥିଲା। ଗୋଟିଏ ଥାଳିରେ 5ଟା ଚାମଚ ଦେଇ ଆମେ ଖାଇବାକୁ ବସିଥିଲେ। ଆପଣମାନେ ବି ଏମିତି ଖାଆନ୍ତୁ ଭାଇ ଭଉଣୀ ସହିତ, ବହୁତ ମଜା ଲାଗିବ। ତାପରେ।